ହେବ କି ଭାରତ ପାକ୍ ଯୁଦ୍ଧ? ଟେନସନ୍ ବଢ଼ାଇଲା ପାକିସ୍ତାନର ଉସ୍କାଇବା ପରି ପଦକ୍ଷେପ। କରାଚିରେ ମିସାଇଲ୍ ଟେଷ୍ଟ କରୁଛି ଆତଙ୍କୀ ରାଷ୍ଟ୍ର। ପହଲଗାମ ଆକ୍ରମଣ ପରେ ପରେ ଭାରତ କଡ଼ା ପଦକ୍ଷେପ ନେବା ପରେ ମିସାଇଲ୍ ଟେଷ୍ଟ ଆରମ୍ଭ କରିଛି ପାକିସ୍ତାନ। କରାଚି ଉପକୂଳରେ ଆଜି ଏବଂ କାଲି ମିସାଇଲ୍ ଟେଷ୍ଟ କରିବ ବୋଲି ସୂଚନା ମିଳିଛି। ଏହାପରେ ହାଇ ଆଲର୍ଟରେ ଏବେ ଭାରତ। ମିସାଇଲ୍ ଟେଷ୍ଟ ସୂଚନା ମିଳିବା ପରେ କଡ଼ା ନଜର ରଖିଛନ୍ତି ଭାରତ ସରକାର। ତେବେ ସେ ଆଲୋଚନା ଫେରକୁ ଫେରିବା ପୁଣି ଥରେ। ଆମ ସହିତ ଯୋଡ଼ିଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଯେଉଁଭଳି ଭାବରେ କି ପାକିସ୍ତାନ ବର୍ତ୍ତମାନ ସମୟରେ ମିସାଇଲ୍ ଟେଷ୍ଟ କରିବା ପାଇଁ ମଧ୍ୟ ଗୋଟେ ଧମକ ଦେଇଛି, ଗୋଟେ ସାମ୍ନାକୁ ଆସୁଛି ବାର୍ତ୍ତା, ଏଇକୁ କିଭଳି ଦେଖୁଛନ୍ତି ସାର୍?
ନାଇଁ, ଦେଖନ୍ତୁ, ସେମାନେ ତ ଏ ମିସାଇଲ ଆଉ ନ୍ୟୁକ୍ଲିୟର ବମ୍ର ସଦା ସର୍ବଦା ଆମକୁ ଭୟ ଦେଖେଇ ଆସିଛନ୍ତି। ତାଙ୍କର ତ ପ୍ରଥମେ ଯୋଉ ବୈଦେଶିକ ମନ୍ତ୍ରୀ ଥିଲେ, ଯୋଉ ଅନ୍ତରୀଣ ମନ୍ତ୍ରୀ ଥିଲେ, ସେ ମଧ୍ୟ କହୁଥିଲେ ଯେ ଆମ ପକେଟରେ ଆମେ ନେଇ ବୁଲୁଛୁ 2 କେଜିଆ ବମ୍, 5 କେଜିଆ ବମ୍, 10 କେଜିଆ ବମ୍। ସେ ଗୋଟେ ପ୍ରହେଳିକା, ଗୋଟେ ମାନେ ଗୋଟେ କଣ କହିବା, ଗୋଟେ ସେ ସିରିୟସରେ କିଛି କାମ କରୁନଥିଲେ କି କହୁନଥିଲେ। ଆଜି ବି ପାକିସ୍ତାନ ଭାବୁଛି ସେ ନ୍ୟୁକ୍ଲିୟର ଦେଖେଇକିରି ଆମକୁ ଡରେଇବ। ଆମ ପାଖରେ ତାଠୁ କେତେ ଗୁଣ, 100 ଗୁଣା ପାୱାରଫୁଲ, 100 ଗୁଣା ମାନେ ଅଧିକ ସଂଖ୍ୟାରେ ଆମ ପାଖରେ ରହିଛି। ଆମ ପାଖରେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ଆମେ ସଜ୍ଜିତ ରହିଛନ୍ତି। ଏୟାରଫୋର୍ସ ଦେଖନ୍ତୁ, ନେଭି ଦେଖନ୍ତୁ, ସ୍ଥଳ ସେନା ଦେଖନ୍ତୁ, ସବୁ ଆମେ ପୃଥିବୀର ଚତୁର୍ଥ ବଡ ସୈନ୍ୟ ଦେଶ। ଆଉ ଏଥିରେ ଆମର ଯୋଉ ଖର୍ଚ୍ଚ ବି କରୁଛନ୍ତି ଆମେ ସୈନ୍ୟ ବାହିନୀ ଉପରେ, ସେ ମଧ୍ୟ ପୃଥିବୀର ଚତୁର୍ଥ ଜିଡିପିର ଖାରାପ ଆମର ହେଇ ଆସିଛି। ତେଣୁକରି ବର୍ତ୍ତମାନ ଆମକୁ ଏ ପ୍ରକାର ଗୋଟେ ଗିଦଡ଼ ଭୟ ଯୋଉ ଦେଖାଉଛନ୍ତି ଯେ ଆମେ ନ୍ୟୁକ୍ଲିୟର ପକେଇଦେବୁ, ଆମେ ବମ୍ ପକେଇଦେବୁ, ନ୍ୟୁକ୍ଲିୟର ଠିକ ଅଛି, କିଛି ନା କିଛି କ୍ଷତି ହବ, କିନ୍ତୁ ତା ପର ମୁହୂର୍ତ୍ତରେ ତ ସେ ପୁରାପୁରି ସେ ତାର ନକ୍ସାରୁ ସେ ନିଶ୍ଚିହ୍ନ ହବ। ଇଏ ସିଏ ବି ଜାଣିଛି, ଆମେ ବି ଜାଣିଛୁ। ତେଣୁକରି ଆମେ ଆଉ କିଛି ଭୟ କରିବାର ନାହିଁ, ଆଗକୁ ବଢିବାର ଅଛି। କାହିଁକି ସେ ବାରମ୍ବାର ଯୋଉ ପ୍ରକାର କାର୍ଯ୍ୟକ୍ରମ କରୁଛି, ଯୋଉ ପ୍ରକାର ଆତଙ୍କବାଦୀ ଘଟଣା ଘଟଉଛି, ସେଇଟା ଆମ ପ୍ରତି ଅସହନୀୟ ଆଉ ଆମେ ୟାକୁ ସହିପାରିବା ନାହିଁ। ନିଶ୍ଚିତ ଭାବେ ଏଥର କିଛି ନା କିଛି ତାକୁ ଗୋଟେ ମାନେ ଗୋଟେ ପରିଣତି ଦେଖେଇବାକୁ ପଡିବ, ତାକୁ ଗୋଟେ ଶିକ୍ଷା ଦେବାକୁ ପଡିବ।
ଓକେ ସାର୍, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ପାକିସ୍ତାନ ସବୁବେଳେ ଧମକେଇବ କି ଆମ ପାଖରେ ନ୍ୟୁକ୍ଲିୟର ବମ୍ ଅଛି, ଆମେ ପକେଇଦେବୁ ଭାରତ ଉପରେ। ଏସବୁ ଯେଉଁ ବାର ବାର ସେ କହେ କି ଭାରତକୁ ନେଇକି, ତ ଭାରତ ପାଖେ ବି ତ କମ୍ ନାହିଁ, ବହୁତ ଗୁଣାରେ ଅଧିକ ଅସ୍ତ୍ରଶସ୍ତ୍ର ତ ରହିଛି ନା?
ନିଶ୍ଚୟ, ସେଇ କଥା କହିଲେ, ତାର କେତେ ଗୁଣା, ତାଠୁ କେତେ ଅଧିକା ପାୱାରଫୁଲ ବମ୍ ଆମ ପାଖରେ ରହିଛି, ତାଠୁ ଅଧିକ ସଂଖ୍ୟାରେ ଆମର ଅସ୍ତ୍ରଶସ୍ତ୍ର ରହିଛି। ଆମର ଇଣ୍ଡିଜିନିୟସ ମାନେ ଆମେ ଦେଶରେ ତିଆରି କରୁଛନ୍ତି, ସିଏ ସବୁ କିଣି ଆଣୁଛି। ସିଏ ତ ଗୋଟେ ଛୁଞ୍ଚିରେ ମଧ୍ୟ କିଣିବାର ମାନେ ତିଆରି କରିବାର କ୍ଷମତା ତା ପାଖରେ ନାହିଁ। ଆମ ପାଖରେ ଅଛି, ଆମ ପାଖରେ ଅଛି, ବହୁତ ସୁନ୍ଦର କ୍ଷମତା ଅଛି। ଆମେ ଇଣ୍ଡିଜିନିୟସ ମେକ୍ ଇନ୍ ଇଣ୍ଡିଆରେ ସବୁ କିଛି ଆଜି କରିଚାଲୁଛନ୍ତି। ଆଜି ଆମର ଡିଫେନ୍ସ ସେକ୍ଟରକୁ ମଧ୍ୟ ପ୍ରାଇଭେଟ ସେକ୍ଟର ସହିତ ମିଳିତ କରାଯାଇଛି। ଡିଆରଡିଓ ଆଉ ଏକାଡେମିକ ସମସ୍ତେ ମିଶି ଆଜି ତିଆରି କରିବା ଲାଗିଛନ୍ତି ନୂତନ ଅସ୍ତ୍ରଶସ୍ତ୍ର। ଏବଂ ଅଳ୍ପ ଦିନ ଭିତରେ ଆପଣ ଜାଣନ୍ତି, ଲେଜର ବମ୍ ଆମେ ତିଆରି କରିଛନ୍ତି। ଆମେ ତିଆରି କରିଛନ୍ତି ଆଧୁନିକ ଆଡଭାନ୍ସଡ ଆର୍ଟିଲେରୀ ସିଷ୍ଟମ, ଟ୍ୟାଙ୍କ, ଆମର ଉଡ଼ାଜାହାଜ, ଏ ସବୁ କିଛି ଆମର ପାଖରେ ଆମେ ନିଜେ ତିଆରି କରିପାରୁଛୁ। ତେଣୁକରି ଆମକୁ ଭୟ ନାହିଁ ଯେ କୌଣସି ଦେଶ ଆମର ଆକୁ ଯୁଦ୍ଧ ସମୟରେ ଆକୁ ବନ୍ଦ କରିଦେଇ ପାରିବ ବା ତାର କୌଣସି ନା କୌଣସି ଗୋଟେ ସୀମାକୁ ଆମେ କରିପାରିବ। ତେଣୁକରି ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଆମର ବିଶେଷ ଭାବରେ କୌଣସି ପ୍ରକାର ଭୟଭ୍ରାନ୍ତି, କୌଣସି ପ୍ରକାର ସନ୍ଦେହ କ୍ଷମତା ଉପରେ ଆମେ ଆଗକୁ ବଢିବାକୁ ହବ।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ରାଉତ, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଯୋଡ଼ିଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି ମୋ ସହିତ। ତେବେ ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଆସୁଛି କି ଧମକ ଦେଉଛି କି ବାର ବାର କି ମୁଁ ବୋମା ପକାଇଦେବି ଏବଂ ତା ସହିତ ଯେଉଁ ନ୍ୟୁକ୍ଲିୟର ବୋମା ପକାଇଦେବି, ତ ଏଇ ଘଟଣା କେମିତି ଦେଖୁଛନ୍ତି? ଅନ୍ୟପଟେ ଯଦି ଆମେ କହିବା, ବେଲୁଚିସ୍ତାନର ସୂଚନା ଅଧିକାରୀ କହିଛନ୍ତି କି ଭାରତ ଯାହା କରୁଛି ଭୁଲ କରୁଛି।
ଦେଖନ୍ତୁ, ଭାରତ ପାକିସ୍ତାନ ସ୍ୱାଧୀନତା ପରଠାରୁ ଦୁଇ ଦେଶ ମଧ୍ୟରେ ଯେଉଁ ପ୍ରକାରର ସମ୍ପର୍କ ରହିବା କଥା, ସେଟା କ୍ରମଶଃ ଖରାପ ଆଡ଼କୁ ଗତି କରୁଛି, ଯାହାଫଳରେ ଆମର ପ୍ରଧାନମନ୍ତ୍ରୀ ମୋଦି ତାଙ୍କର 2014 ଯେତେବେଳେ ସେ ସତ୍ତାକୁ ଆସିଲେ, ସେ ନିଜେ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କର ବାସଗୃହକୁ ବିନା ଡାକରାରେ, କାରଣ ସେଠି ସେ ଗୋଟେ ବିବାହ ଉତ୍ସବରେ ପହଞ୍ଚିଥିଲେ। ତ ରଷିଆରୁ ଫେରୁଥିଲେ, ନିଜେ ପ୍ଲେନ୍ ସେଠାରେ ଓହ୍ଲେଇ ତାଙ୍କର ଘରେ ନିଜେ ପହଞ୍ଚିଥିଲେ। କିନ୍ତୁ ତାପରେ ଯେଉଁଭଳି କାର୍ଯ୍ୟ ସବୁ ହେଉଛି, ଆତଙ୍କବାଦୀ କାର୍ଯ୍ୟକଳାପ, ସେଥିରେ ନିଶ୍ଚୟ ଭାରତର ମାନେ ଭାରତର ତା ସହିତ ତାଙ୍କ ସହିତ କୌଣସି କଥାବାର୍ତ୍ତା ହେଇନଥିଲା। ପ୍ରଧାନମନ୍ତ୍ରୀଙ୍କ ଭିତରେ ଯେଉଁ ଭଳିଆ ରହିବା କଥା ସେଟା ରହିଲା ନାହିଁ, କାରଣ ଏଇଟା ହେଉଛି ପାକିସ୍ତାନର ନିଜ କୃତକର୍ମ। ତାପରେ ଯେଉଁ ଚାଲିଥିଲା, ଯେଉଁ ଆମର ବାଣିଜ୍ୟ ବ୍ୟବସାୟ ଯେଉଁଟା ଚାଲିଥିଲା, ସେଟା ବି ମଧ୍ୟ ଆମେ ପ୍ରତିରୋଧ କରିନଥିଲୁ। ତଥାପି ପାକିସ୍ତାନର ଏଭଳି ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଯାହାଫଳରେ ପୁଲୱାମା ଅନ୍ୟ ଯେଉଁ ଆକ୍ରମଣ ହେଲା, ତା ପରଠୁ ଆମର ସମ୍ପର୍କରେ ଉନ୍ନତି ହେଇନି, ଅବନତି ହେଇଛି। କାରଣ ଏଇଟା 2008 ମସିହାରେ ଯଦି ଦେଖିବା, ମୁମ୍ବାଇ ଆକ୍ରମଣ ପରଠାରୁ ହିଁ ଚାଲିଛି ଏବଂ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲୁ, ଭାବିଲୁ ଯେ କିଛି ପାକିସ୍ତାନ ଶିକ୍ଷା ଲାଭ କରିବ। ତାପରେ ଆର୍ଟିକଲ 370 ହଟିଲା ପରେ ସେ ମଧ୍ୟ ଚାହିଁଲା ଯେ ପିଓକେଟାକୁ ସେ ଯେମିତି ତାର କରାୟତ୍ତ କରିବ ଏବଂ ତାର ଯେଉଁ ପ୍ରକାରର କାର୍ଯ୍ୟକଳାପ ଜାରି ରଖିବ, ଯେଉଁଟାକି ବର୍ତ୍ତମାନର ସରକାର ତାକୁ ଗ୍ରହଣ କରିନାହାନ୍ତି ଏବଂ ଏଇଟା ସମଗ୍ର ଭାରତବାସୀଙ୍କ ପାଇଁ ଗ୍ରହଣୀୟ ଆଦୌ ନୁହେଁ। ତେଣୁ ତଥାପି ଏ ବୁଝିପାରୁନି ପାକିସ୍ତାନ ଏବଂ ତାର ମନ୍ଦ ଉଦ୍ଦେଶ୍ୟ ସାଧନ ପାଇଁ ସେ ଆପ୍ରାଣ ଚେଷ୍ଟା ଚଳେଇଥିଲେ ମଧ୍ୟ ସଫଳ ହେଇପାରୁନାହିଁ।